ସୁପ୍ରଭାତ ଭାଇ ଭଉଣୀମାନେ, ପ୍ରଥମ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ସରସ୍ୱତୀ ଓଡ଼ିଆ ଭାଷା ସୋପାନ ଭାଗ 1ରେ ଥିବା ପାଠ 26ର ଯୁକ୍ତାକ୍ଷର ବିଷୟରେ ଧାରଣା ପାଇବା। ଚ ଯୁକ୍ତାକ୍ଷର ଏବଂ ଛ ଯୁକ୍ତାକ୍ଷର କିପରି ଗଠନ ହୋଇଛି ତାହା ପ୍ରଥମେ ଆମେ ଜାଣିବା। ତାପରେ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରି ପଠନ କରିବା। ନିୟରେ ହଳନ୍ତ ଯୁକ୍ତ ଚରେ ହଳନ୍ତ ଯୁକ୍ତ ଅ ସମାନ ଚ। ନିୟରେ ହଳନ୍ତ ଯୁକ୍ତ ଛରେ ହଳନ୍ତ ଯୁକ୍ତ ଅ ସମାନ ଛ। ଦୁଇଟି ଚିତ୍ର ମଧ୍ୟ ଦେଇଛି। ଚିତ୍ର ଦୁଇଟିକୁ ଦୁଇଟି ଯେଉଁ ଶବ୍ଦ ଅଛି ଆମେ ତାକୁ ଉଚ୍ଚାରଣ କରି ପଠନ କରିବା। ଗୋଟେ ବିଞ୍ଚଣାର ଚିତ୍ର, ବିଞ୍ଚଣା, କଇଁଚ, ସେଇଭଳିଆ କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଦେଇଛି। ପଞ୍ଚ, କଞ୍ଚା, ମଞ୍ଚ, ରେଞ୍ଚ, ପାଞ୍ଚ, ଛାଞ୍ଚ, ମଞ୍ଚା, କଞ୍ଚି, ଅଞ୍ଚଳ, କାଞ୍ଚନ, ଚଞ୍ଚଳ, ଛଞ୍ଚାଣ, ଏଇଭଳିଆ ଶବ୍ଦ ଗୁଡ଼ିକୁ ତୁମେ ଉଚ୍ଚାରଣ କରି ପଠନ କରିବ। ଗୋଟିଏ ଛୋଟ ଗଳ୍ପଟିଏ ଦେଇଛି, ସେ ଗଳ୍ପଟି ମଧ୍ୟ ଆମେ ପଠନ କରିବା। ବିରଞ୍ଚିର କାହାଣୀ ନେଇ ଗଳ୍ପଟି ଗଠିତ, ତାହା ଆମେ ଭଲ ଭାବେ ପଠନ କରିବା ଏବଂ ସେଥିମଧ୍ୟରୁ କିଛି ଭଲ କଥା ଜାଣିବା। ଘଞ୍ଚ ଜଙ୍ଗଲ ଘେରା ଅଞ୍ଚଳ, ନଦୀଟିଏ କୁଳୁକୁଳୁ ହୋଇ ବହି ଯାଉଥାଏ। ଏହି ନଦୀ କୂଳରେ କାଞ୍ଚନପୁର ଗାଁ। ଏହି ଗାଁରେ ବିରଞ୍ଚିର ଘର। ପିଲାଟି ଦିନରୁ ତାର ବାପା ପଞ୍ଚାନନ ବାବୁ ଆରପାରିକୁ ଚାଲି ଯାଇଥିଲେ। ଏମାନେ ବହୁତ ଦୁଃଖରେ ଚଳିଲେ। ହେଲେ ତାର ମା ବିରଞ୍ଚିକୁ ପାଠ ପଢ଼ାଉଥିଲା। ନିଜେ କାମ କରି 500 ଟଙ୍କା ସଞ୍ଚିଥିଲା। ପରେ ସେହି ପଇସାରେ ବିରଞ୍ଚି ଏକ ସାଇକେଲ ମରାମତି ଦୋକାନ ଖୋଲିଲା। ସେ ରେଞ୍ଚି, କଇଁଚି, ତାଲା ଓ କଞ୍ଚି ଆଦି ଜିନିଷ ଦୋକାନରେ ରଖିଥିଲା। ମନ ଲଗାଇ କାମ କରିବାରୁ ତାର ଦୋକାନ ଚଞ୍ଚଳ ଆଗକୁ ବଢ଼ିଲା। ସେ ନିଜ ଗୋଡ଼ରେ ଠିଆ ହୋଇପାରିଲା। ଏହା ଦେଖି ପଞ୍ଚାୟତର ସରପଞ୍ଚ ବହୁତ ଖୁସି ହୋଇ କହିଲେ, ବିରଞ୍ଚି, ତୁମେ ଅଞ୍ଚଳରେ ଗୋଟେ ବଡ଼ କାମ କଲ। ଆଚ୍ଛା, ଗଳ୍ପଟିକୁ ମଧ୍ୟ ଭଲ ଭାବେ ପଢ଼ିବ ଏବଂ ବିରଞ୍ଚି କିପରି ତା ଗୋଡ଼ରେ ଠିଆ ହୋଇ କାମ କଲା ତାହା ମଧ୍ୟ ତୁମେ ଜାଣିପାରିବ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।